ରାୟଗଡ଼ା ସିଜିମାଳି ପାହାଡ଼ରୁ ବକ୍ସାଇଟ୍ ଖନନ ପାଇଁ ଜନଶୁଣାଣି ଅନୁଷ୍ଠିତ। ଉଭୟ ସପକ୍ଷବାଦୀ ଏବଂ ବିପକ୍ଷବାଦୀ ରଖିଲେ ନିଜ ନିଜ ମତ। କିଛି ସମୟ ପାଇଁ ଦେଖାଦେଲା ଉତ୍ତେଜନା। ଜନଶୁଣାଣିକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ବିଭିନ୍ନ ଦାବି ନେଇ ପୁରୀରେ କଂଗ୍ରେସର ବିଶାଳ ଶୋଭାଯାତ୍ରା। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଦାବିପତ୍ର ପ୍ରଦାନ। 28 ତାରିଖ ଭିତରେ ଶ୍ରୀମନ୍ଦିର ଚାରିଦ୍ୱାର ନ ଖୋଲିଲେ ଜୋରଦାର ଆନ୍ଦୋଳନ ପାଇଁ ଚେତାବନୀ। ଚାନ୍ଦବାଲି ଅଣକାସାହିର ନିଖୋଜ ଯୁବକଙ୍କ ମୃତଦେହ ନଟିଆ ଜ୍ୱରରୁ ଉଦ୍ଧାର। ସାଙ୍ଗ ଜୟଦେବ ଦାସ ମାରିଥିବା ନେଇ କଲା ସ୍ୱୀକାର। ମୋବାଇଲ ପାଇଁ ପ୍ରଥମେ ଝଗଡ଼ା, ତାପରେ ମର୍ଡର। ଏବେ ବି ରହସ୍ୟ ଘେରରେ ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜ ମୃତ୍ୟୁ ଘଟଣା। ଅନୁରାଗ ହୋଟେଲ ମ୍ୟାନେଜରକୁ ପଚରାଉଚରା। ସିବିଆଇ ତଦନ୍ତ ଦାବିରେ ଜେଏମ୍ଏମ୍ର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। 78 ବର୍ଷରେ ପଦାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭଉଣୀ ଗୀତା ମେହେଟାଙ୍କ ଦେହାନ୍ତ ଯୋଗୁଁ ଏଥର ନବୀନ ପାଳୁନାହାନ୍ତି ଜନ୍ମଦିନ। ନୂଆ ଓଡ଼ିଶାର ବିନ୍ଧାଣୀଙ୍କୁ ଶୁଭେଚ୍ଛା। ଦୀର୍ଘ ଜୀବନ କାମନା କରି ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ସମୂହ ରକ୍ତଦାନ ଶିବିର ଆୟୋଜନ। ଗୋପାଳପୁର ଆମ୍ବପୁଆରେ ଖୋଲିଲା ରକ୍ ଗାର୍ଡେନ। ମନମୋହୁଛି ରଙ୍ଗବେରଙ୍ଗ ଆଲୋକମାଳା ସାଙ୍ଗକୁ ପାଣି ଫୁଆରା। 10 କୋଟି ଟଙ୍କାରେ 10 ଏକର ଜାଗାରେ ହୋଇଥିବା ରକ୍ ଗାର୍ଡେନକୁ ଆସିଲେ ଫେରିବାକୁ ମନ କହିବନି।